ଆହା, ତନେ ତନେ ହୋଇ ବହୁଦୂର ହେଲା ଖୋଜିଲିଣି, ହେଲେ କାହାରି ମଧ୍ୟ ନ ପାଇଲି ସନ୍ଧାନ ମୁହିଁ। ଯୌବନର ସିଂହରଣେ ଆଉ ମଦନର ଫୁଲସରି ଜଳିଯାଏ ଏହି ସର୍ବାଙ୍ଗ ଶରୀର ମୋହର। କେଉଁଠାକୁ ଯିବି ମୁହିଁ, ଆଉ କାହାକୁ ମୋ ପ୍ରଣୟ ନିବେଦନ ଜଣାଇବି? ହଁ, ଲଙ୍କା କଟକରୁ ବୁଲି ବୁଲି ଆସିଲେଣି ଏହି ପଞ୍ଚବଟୀ ବନ, କିନ୍ତୁ ଗୋଟିଏ ମଧ୍ୟ ପୁରୁଷର ନ ପାଇଲି ସନ୍ଧାନ ମୁହିଁ। ନା, ଆଜି ଯାହା ହେଉନା କାହିଁକି ତନା ତନା କରି ଖୋଜିବି ଏହି ପଞ୍ଚବଟୀ ବନରେ। ଆଉ ଯଦି ଥାଏ କେହି ପୁରୁଷ, ତାକୁ ମୁଁ ନିଶ୍ଚୟ କରିବି ନିଜର। ହଁ, ନିଶ୍ଚୟ କରି। ଆରେ, ଏଇ ତ ବିଧିର କି ବିଚିତ୍ର ବିଡ଼ମ୍ବନା! ଚାହୁଁ ଚାହୁଁ କେହି ଦୁଇ ଜଣେ ତରୁଛାଇ ତଳେ ନେଇଛନ୍ତି ବିଶ୍ରାମ। ସତେ କ'ଣ ସେଇ ମୋ ମନର ପୁରୁଷ ହୋଇପାରେ? ଯାଏ, ସେମାନଙ୍କୁ ଯାଇ ତାଙ୍କ ପରିଚୟ ପଚାରି ବୁଝିନିଏ। ଆଉ ଯଦି ଥାଏ ଯୋଗ୍ୟ ପୁରୁଷ, ତାହେଲେ ମୁଁ ତାକୁ ନିଶ୍ଚୟ କରିବି ନିଜର। ହଁ, କଳି ବଳେ କୌଶଳୀ ନିଶ୍ଚୟ କରିବି ନିଜର।
ଏ ମା, ହାୟ ହାୟ, କି ସୁନ୍ଦର!
କିଏ?
କିଏ ତୁମେ ଦୁବି?
ଆରେ, କି ସୁନ୍ଦର, କି ଲୋଭନୀୟ କାନ୍ତି ଏ ପୁରୁଷର! ଦେହ ଶ୍ୟାମଳ ବର୍ଣ୍ଣ, ପୁଣି ଗଳେ ପୁଷ୍ପହାର, ମସ୍ତକେ ଜଟା, ପୁଣି ହସ୍ତେ ଧନୁଶର। ବାহ, କି ସୁନ୍ଦର, କି ଲୋଭନୀୟ କାନ୍ତି ଏ ପୁରୁଷର! କହ କହରି ଜଟାଧାରୀ, କେଉଁ ନିଷ୍ଠୁର ପେଶିଛି ତୋତେ ଏ ବନବାସ ଦଣ୍ଡ? ଆରେ କହ ନା।
ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ? ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି, ଜଟାଧାରୀ, ଆରେ ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ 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 ଯୋଗୀ ବାଲା, ଏବେ ସଯୋଗ୍ୟ ନୁହେଁ ତୋର ରେ ବୀରା, ଏବେ ସଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜି ଦେବି ତନୁ ତୋର ରେ ବୀରା, ସାଜି ଦେବି ତନୁ ତୋର। ନିବିଡ଼ ବାହୁ ଡୋର ବନ୍ଦନେ ରଖ ତୋର, ନିବିଡ଼ ବାହୁ ଡୋର ବନ୍ଦନେ ରଖ ତୋର। ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳି ଜଳି ଜଳି, ଜଟାଧାରୀ ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବା ସ୍ଥିର, ଦେଖିଲେ ତୋ ଭଳି ସୁନ୍ଦର ରେ ବୀରା, ଦେଖିଲେ ତୋ ଭଳି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। କର ତୁ ଅଧିକାର ମାରୁଛି କାମ ସର, କର ତୁ ଅଧିକାର ମାରୁଛି କାମ ସର। ମୋ ଦେହ, ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳି ଜଳି ଜଳି, ଜଟାଧାରୀ ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କି ତୁମେ ଯୁବକ ଏ ନିର୍ଜନ ଜଙ୍ଗଲ ପଥରେ ପୁଣି ଧରି ସାଙ୍ଗେ ବାମା କେନେ ମତେ କରୁଅଛ ବନ ବିହରଣ? ଆଉ ହଁ, ଭୟାନକ ହିଂସ୍ରଜନ୍ତୁଙ୍କ ପୂର୍ଣ୍ଣ ବିରୋଧିତ ସ୍ଥଳେ ପଡ଼ିଲେ ସମ୍ମୁଖେ ଘଟିପାରେ ବିପଦ। ରାଜକୁମାରଙ୍କ ପରି ମନେ ହୁଏ ମୁହଁର। କୁହ କୁହ ହେ ତପସ୍ୱୀ, କି ନିମନ୍ତେ ବନବାସେ କରୁଛ ଭ୍ରମଣ?
ହାସ୍ୟ ଲାଗେ ଶୁଣି ତୁମ ବାକ୍ୟ। ସୁନ୍ଦରୀ, ତୁମେ ନିଜେ ଗୋଟେ ଅର୍ବଳା ଦୁର୍ବଳା ନୂତନ ବୟସୀ। ଏଇ ବୟସରେ ତମେ କାନନେ ଏକା ଏକା ବୁଲୁଛ, କିନ୍ତୁ ନାହିଁ ପୁଣି ତୁମ ପାଖେ ଅସ୍ତ୍ରଶସ୍ତ୍ର। ଏ ଅରଣ୍ୟ ଘନ୍ୟରେ ତୁମ ପାଖେ କିଛି ବିପଦ ଘଟିପାରେ।
ହେ ବୀର, ମୋ ପରି ହୀନ କପାଳି ନଥିବେ କି ମୂର୍ତ୍ତି? ଆଉ ବିଷାଦ ସତରେ ବିଧି ଯାଇଛି ଭସାଇ, ସେଥିରୁ ଉଦ୍ଧରିବାକୁ କାହିଁ ମୋହ ବାଟ?
ଆଚ୍ଛା କୁହ ଦେବୀ, ତୁମର କଣ ହେଇଛି? ଏ ସଂସାରରେ କଣ ମା, ବାପା, ଭାଇ, ବନ୍ଧୁ କେହି ନାହାନ୍ତି? ଜଣାଯାଉଛି ତୁମେ ଏକ ବିବାହିତା। କୁହ, ଭୟ କର ନା। ସ୍ୱାମୀ କଣ ତମ ଭୁଲ ଦେଖି ତୁମକୁ ଅନ୍ତର କରିଦେଇଛନ୍ତି?
ନା ମା, ସେପରି କିଛି ନୁହଁ।
ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ଆଉ ବିସର୍ବା ଋଷିଙ୍କ ଏକମାତ୍ର କନ୍ୟା ମୁହିଁ, ନାମ ମୋହ ସୂର୍ପଣଖା। ଭାଇ ମୋର ଲଙ୍କାଧୀଶ୍ୱର ରାବଣ, ମହା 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 ମହାପ୍ରତାପୀ ସେ ଲଙ୍କାର ନରେଶ। ଆଉ ସାନଜ ଭ୍ରାତା କୁମ୍ଭକର୍ଣ୍ଣ ଏବଂ ବିଭୀଷଣ। ହେଲେ ମା, ମୁଁ ହୀନ କପାଳିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋ ମୃତ୍ୟୁ ମୁଖରେ ପଡ଼ି ଏ ସୁନ୍ଦର ସୁଶ୍ଳୀଳକୁ ତ୍ୟାଗ କରି ମୋତେ ଏକା କରି ଛାଡ଼ି ଚାଲି ଯାଇଛି। ବୀର, ଶୁଣିଲ ତ ଅଭାଗିନୀର ପରିଚୟ? ଏଇଥର ତୁମ୍ଭ ପରିଚୟ ମୁଁ ଆଗେ କର ହେ ପ୍ରକାଶ।
ସୁନ୍ଦରୀ, ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ଶ୍ରୀରାମ। ଇଏ ହେଉଛନ୍ତି ଜନକ କନ୍ୟା, ଋଷିକ କନ୍ୟା, ନାମ ୟାଙ୍କରି ସୀତା। ସାନୁଞ୍ଜ ଭ୍ରାତାଙ୍କୁ ଲକ୍ଷ୍ମଣକୁ ଧରି ଏ ଘର କାନେ ପିତୃସତ୍ୟ ପାଳି ବୁଲିଅଛୁ ଏଇ ବନେ।
ହେ ବୀର, ତାହେଲେ ତୁମେ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର, ନାମ ତୁମ ଶ୍ରୀରାମଚନ୍ଦ୍ର। ଆଉ ପିତୃସତ୍ୟ ପାଳିବା ପାଇଁ ବୁଲୁଅଛ 14 ବର୍ଷ ବନେ ସଙ୍ଗେ ଘେନି ଭାଇ ଭାର୍ଯ୍ୟା। ବାহ, କି ସୁନ୍ଦର ସତ୍ୟ ପାଳନ ପାଇଁ କି ସୁନ୍ଦର ତ୍ୟାଗ ତୁମର ବୀର। ବୀର, ଯଦି ପିତୃସତ୍ୟ ପାଳିବା ପାଇଁ ଆସିଅଛ 14 ବର୍ଷ ବନେ, ତାହେଲେ ମୋ ପରି ଗୋଟିଏ ହୀନ କପାଳିନୀଙ୍କର ଗୋଟିଏ ଅନୁରୋଧ ରକ୍ଷା କରିବେ ନାହିଁ ଆପଣ?
ସୁନ୍ଦରୀ,
ହେ ବୀର, ଯୌବନର ଭାର ମୋର ନ ପାରି ନ ସହି ପାଗଳିନୀଙ୍କ ପରି ବୁଲୁଅଛି ଏହି ପଞ୍ଚବଟୀ ବନେ। ଯଦି ଅଭାଗିନୀର ଅନୁରୋଧ ରକ୍ଷା କରି ମୋତେ କରନ୍ତା ବିବାହ,
ସୁନ୍ଦରୀ,
ତାହେଲେ ମହା ଆନନ୍ଦରେ କଟାଇଥାନ୍ତେ କାଳ। କୁହ, ଆପଣ ମୋତେ ଗ୍ରହଣ କରିବେ ତ ବୀର?
ସୁନ୍ଦରୀ, ଦେଖୁଛ ତ ମୁଁ ବିବାହିତା। ଏଇ ବିବାହିତା ପୁରୁଷକୁ ତମେ ବିବାହ କଲେ କୌଣସି ସୁଖ ଅର୍ଜନ କରିପାରିବନି ଏ ସଂସାରରେ। ପୁଣି ତୁମର ଏଇ ବୟସରେ କାଳତିପାତ କିଛି କରିପାରିବନି ସୁନ୍ଦରୀ। ତମେ ଅନ୍ୟ ପଥକୁ ଯାଅ ସୁନ୍ଦରୀ।
ହେ ବୀର, ତୁମ୍ଭଠାରେ ଆଶା ରଖି ଧାଇଁ ଆସିଅଛି ଲଙ୍କା କଟକରୁ ପଞ୍ଚବଟୀ ବନ ପର୍ଯ୍ୟନ୍ତ। ଆଉ ତୁମ୍ଭେ ଯଦି ନାସ୍ତି କର, ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ନିଶ୍ଚୟ ଆତ୍ମହତ୍ୟା କରିବି ତୁମ୍ଭ ପଦ ତଳେ।
ସୁନ୍ଦରୀ, ତୁମେ ଯଦି ପତି ବିନା ଏତେ ହଉଛ ବିକଳ, ତେବେ ଯାଅ ମୋର ସାନୁଜ ଭ୍ରାତା ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ସେ ଭାରି ଧୈର୍ଯ୍ୟଶାଳୀ, ଭାରି ସୁନ୍ଦର ସେ। ଯାଅ ସୁନ୍ଦରୀ, ତୁମକୁ ଦେଖି ସେ ନିଶ୍ଚୟ କରିବେ ଗ୍ରହଣ।
ହେ ବୀର, ତୁମ୍ଭ ବାକ୍ୟ ଶ୍ରବଣ କରି ଯାଇ ଯଦି ମୁହିଁ ଲକ୍ଷ୍ମଣ ପାଶେ, ଆଉ ସେ ମଧ୍ୟ ତୁମ୍ଭ ପରି ମୋତେ କରନ୍ତି ନାସ୍ତି, ତାହେଲେ ତ ଅସମ୍ପୂର୍ଣ୍ଣ ରହିବ ମନୋରଥ ମୋହର। କୁହ କୁହ ହେ ବୀର, କି ପ୍ରକାରେ ଯିବି ମୁହିଁ ତୁମ୍ଭ ଭ୍ରାତା ଲକ୍ଷ୍ମଣ ପାଶେ?
ସୁନ୍ଦରୀ, ତୁମେ ମୋ କଥା ଅବିଶ୍ୱାସ କରୁଛ? ତେବେ ମୁଁ ଗୋଟେ ଲେଖିବି ସ୍ୱହସ୍ତ ଲିଖିତ ପତ୍ରିକା, ଧରିଯିବ ଲକ୍ଷ୍ମଣଙ୍କ ପାଶେ। ଏହା ଦେଖି ସେ ତୁମକୁ ନିଶ୍ଚୟ କରିବେ ଗ୍ରହଣ।
ହେଉ ବୀର, ଦିଅ ତେବେ ତୁମର ସେଇ ଶ୍ରୀହସ୍ତ ଲିଖିତ ପତ୍ରିକା। ମହା ଆନନ୍ଦରେ ଘେନିଯିବି ଲକ୍ଷ୍ମଣ ପାଶେ, ଆଉ ଗୋଟିଏ ଗୋଟିଏ କରି ସର୍ବ ବିଷୟ କହିବି ବୁଝାଇ, ସେ ଯେପରି ମୋତେ ଧର୍ମପତ୍ନୀ ରୂପେ କରିବେ ଗ୍ରହଣ।
ପାଠ କରି ସନ୍ତୁଷ୍ଟ କରିବି ମନକୁ ମୋହର। ହଁ, ଯାଏ ମୁଁ ପାଠ କରି ଏହି ପତ୍ରିକା। କ'ଣ ବାବୁ ନାକଶିରିଦାନ ଯୋଗ୍ୟ ଦିଶାକୁ ବିହରି କାନନେ କର ଆଲିଙ୍ଗନକୁ। ବାহ, କି ସୁନ୍ଦର ପ୍ରେମପତ୍ର, କି ସୁନ୍ଦର ମନର କଳ୍ପନା। ସତେ ସତେ କଣ ସେହି ରାମ ସାନୁଜ ଲକ୍ଷ୍ମଣ ସଙ୍ଗେ ଘେନି ମୋ ପରି ରମଣୀୟ କରିବ ବନ ବିହାର। ଆଉ ହଁ, ଯଦି ନ କରଇ ଗ୍ରହଣ ତେବେ ସୀତା ସଙ୍ଗତେ ଲକ୍ଷ୍ମଣ କରିଣ ଭକ୍ଷଣ। ରାମ ରାମ ଘେନି ଚାଲିଯିବି ଅବିଳମ୍ବେ ଲଙ୍କା କଟକ। ପୂର୍ଣ୍ଣ ହୋଇଛି ମନସ୍କାମ ମୋହର। ଏହି ମୁହୂର୍ତ୍ତରେ ଯେଇ ସେଇ ବୀର ଲକ୍ଷ୍ମଣ ପାଶେ ତନ ତନ କରି ଚତୁର୍ପାର୍ଶ୍ୱ ଖୋଜିବି। ଦେଇଣ ତାଙ୍କ ଭାଇର ଶ୍ରୀହସ୍ତ ଲିଖିତ ପତ୍ରିକା କହିବି ଗୋଟି ଗୋଟି ବୁଝାଇ ସେ ଯେପରି ମୋତେ ଧର୍ମ ପତ୍ନୀ ରୂପେ କରିବ ଗ୍ରହଣ।